ସାଙ୍ଗମାନେ, ଗୋଟେ ବାଳିଆ ଲାଗିଯାଇଛି ଏଇଠି। ମୋ ସାଗର କହିଲେ ସେଟା କଣ ବନିଛି, ଯାଇଛନ୍ତି ଦେଖିବା ପାଇଁ। ଆଜିକାଲିଆ ବନିଛି ଏସବୁ, ଏବେ କାଳିଆ ବନିଛି। ସ୍ପ୍ରିଙ୍ଗ ଟାଇପର ବଚ୍ଚାଟା, ବଚ୍ଚା ଛୁଆ କାଷ୍ଟିଂ ହବ ଦେଖ। ଓ ପୁରା ଲଙ୍କା। ତ ସାଙ୍ଗମାନେ, ଫାଇନାଲି ଆମେ ବହୁତ ଦିନ ମୋର ବାହାରିଗଲେ ଆଜି ନା ଟଙ୍କପାଣି। ଆପଣମାନଙ୍କୁ ଯେମିତି ବୋରିଂ ଲାଗୁଥିବ, ମାନେ ଆମ ଭିଡ଼ିଓ ଆସୁନି, ଆମକୁ ବି ସେମିତି ବୋରିଂ ଲାଗୁଛି। ଆମେ ଭିଡ଼ିଓ କରିପାରୁନୁ ଜମାରୁ। ମାନେ ଯୋଉ ପ୍ରକାର ଖରା ହେଉଛି, ଜମା କରିହେଉନି। ଆଜି ବହୁତ ମନୋବଳ ଦୃଢ଼ କରିକି ଯାଉଛୁ। କ'ଣ ହେଉଛି ଦେଖାହବ ଟଙ୍କପାଣି ପାଖ ଜିଏସ୍ ଫିସିଂ ଭାଇ ପାଖକୁ। ଚାଲ, ସେ ତାର ସେଠି ରୋହି ଫୋହି ମାରୁଛି, ଆମେ ଆମର ଶାଳ କି ଅଲଗା କ'ଣ ମାଛ ମାରିବୁ। ବହୁତ ସାରା ମଜା କରିବା, ଆସିବା। ଆଉ ଚାଲ, ବାହାରି ଗଲୁ ଆମ ଛକକୁ। କିନ୍ତୁ କେତେ ଜୋରେ ଖରା ହଉଛି, 3:30 ବାଜିଲାଣି, ତଥାପି ଖରା ଟିକେ ବି କମିନି, ପ୍ରବଳ ଖରା। ସାଙ୍ଗମାନେ, ଖରାରେ ଆମେ ଏମିତିଆ ଜାଗାରେ ପଶିଗଲୁ ବାଲିରେ। ଆମକୁ ଏଇଠୁ ଏତିକି ବାଟ ଆସିବା ପାଇଁ ଆମକୁ ଅଧଘଣ୍ଟା ଉପରେ ଲାଗିଗଲାଣି। ବହୁତ ସଂଘର୍ଷ କରିକି ଆମେ ଯାଉଛୁ। ମୁଁ ଓହ୍ଲେଇନି, ମୁଁ କହିଲି ମୁନା ତୁ ଚଲା, ମୁଁ ଭାଇ ବସିବି। ଗୁଁ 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 ଗୁଁ। ସାପ, ଧଣ୍ଡ ସାପ ବାହାରିଲେ, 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 ଏ ବାହାରିଗଲେ। ତ ସାଙ୍ଗମାନେ, ଟଙ୍କପାଣି ପାଖାପାଖି ଆସି ପହଞ୍ଚିଲୁ ଆଜ୍ଞା, ରଙ୍ଗ ବଜାର ପାଖରେ ହେଇଛୁ। କିନ୍ତୁ ଏଠି କେନାଲରେ ଟିକେ ତାଙ୍କୁ ଇଚ୍ଛା ହେଲା, ଗୋଡ଼େଇକି ଅଛି ନା ପଛରେ। ତ ସାଙ୍ଗମାନେ, ଏଠି କେନାଲ ପାଖରେ ଆମେ ଆସି ଟିକେ ପହଞ୍ଚିଗଲୁ। ଏଠି ଗୋଟେ ବଡ଼ ଶାଳଟେ ସେଠି ଗୋଟେ ଉଠୁଛି, ମାନେ କହିକା ଗୋଡ଼େଇକି ଆସିଲା। ଦେଖିବା କ'ଣ ହେଉଛି। ଉଠିଲା, ଦେଖିଲୁ? ବାଢ଼ିଲା, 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 ବାଢ଼ିଲା। ଆଉଚ, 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 ନିଆ, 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 ନିଆ। ଆସିକି ଟିକେ ନାକୁ ଥଣ୍ଡା ପିଇଦେଲୁ। ମୁଁ ପିଇଲି ଆପି, ମୁନା ପିଲା ଥମ୍ସଅପ୍। ମୋ ସାଗର କହିଲେ ସେଟା କଣ ବନିଛି, ଯାଇଛନ୍ତି ଦେଖିବା ପାଇଁ। ସେ ଆଜିକାଲିଆ ବନିଛି ଏସବୁ, ଏବେ କାଳିଆ ବନିଛି। କେବଳ ଧରା ହବ ଶାଳ, ଅଲଗା ଅଲଗା ମାଛ। ତା ଦେହରେ ଲାଗିଛି ରବର ମାଛ, ଲାଗିଛି ରବର ମାଛ, ଲାଗିଛି ରବର ବେଙ୍ଗ। ହଁ, ତା ପଛେ ଦିଟା କଣ୍ଟା ଅଛି, ଦେଖେଇଦେଲୁ ମୁନା କଣ୍ଟା ଚିପିକି। ଏ ଦେଖ ତା ପଛେ। ଏଇଟା ପକେଇଦେଲେ ଏଠୁ ପଳେଇବ ସେପଟ ଯାକେ, ସେ ଯୋଉ ଦୋକାନ ଯାକେ। ଧୀରେ ଧୀରେ ଟାଣି ଟାଣି ହେଲେ ଆସିବ। ମଉସାଙ୍କ ସହିତ ଟିକେ ଦୁଃଖ ସୁଖ ହେଇକି, ଥଣ୍ଡା ଫଣ୍ଡା ପିଇକି, ବଢ଼ିଆ ବିସ୍କୁଟ ନେଇକି ଚାଲିଲୁ ଆଜ୍ଞା। ଏଇଠୁ ତଳକୁ ଗଡ଼ିକି ଯିବା। ଆଉ ଏଇଟା ହଉଛି ଆମ ନଈ। ଚାଲ। କେତେ ସୁନ୍ଦର ଜାଗା। ବ୍ରିଜ ରହିଲା ଉପରେ, ଆମେ ରହିଲୁ ତଳେ। ଯିବା ଦେଖିବା ଜିଏସ୍ ଭାଇଙ୍କ ଗାଡ଼ି କୋଉଠି ଥୁଆ ହେଇଛି। ଜିଏସ୍ ଭାଇ କୁଆଡ଼େ ନେଇ ଗାଡ଼ିଟା ପୁରେଇଛି? ଫୋନ୍ କରିବା ତାକୁ, କହିଲା ତ ବାଳିଆ ଯୋଉଠି ମାରିଥିଲେ ସେଇଠି। ଓ କେମିତା ଜାଗାରେ ଆଜ୍ଞା ଗାଡ଼ି ବସିଲା। ମାଛ ଧରିବାର ମଜା ହେଉଛି ଏଇସବୁ ଆଡ଼ଭେଞ୍ଚର କାମ କରିବା। ଆଉ ଏବେ ତ ଖରା ହେଉଥିଲା, ପୁଣି ଥରେ ଆରମ୍ଭ ହେଇଗଲା ଆମର ଫିସିଂ ଭିଡ଼ିଓ। ଦେଖିବା ଆଜି କ'ଣ ହେଉଛି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ମୁନା ଆମ ନେଇ ଗାଡ଼ି ଉଠେଇ ସେଠି ଥୋଇଦେଲା ଆଜ୍ଞା। ମୁଁ ଧୀରେ ଧୀରେ ଚାଲିଲି। ମୁନା, ସେ ଯେଉଁ ପାଣି ଯେଉଁ ଗଡ଼େ ସେଠି ବଢ଼ିଆ ହେବ, ଯେଉଁ ସୁଅଟା ହୁଏ ଆଗରେ। ଆସିକି ଆମେ ପହଞ୍ଚିଗଲେ ଆଜ୍ଞା ଜିଏସ୍ ଭାଇଙ୍କ ପାଖରେ। କାହିଁକିନା ଆମର ଆଜି ଇଚ୍ଛା ଯାହା ବେଲେ ଆଜି ମାଛ ଧରିବୁ। ଆଉ ମାଛ ଭଜା ଭଜି ପାଇଁ କିଛି ଆଣିନୁ, ପୋଡ଼ିଦେବୁ। ସବୁ ଫିଟ୍ ସବୁ ଆଜ୍ଞା ସିଷ୍ଟମ୍ ଆଜ୍ଞା ପଡ଼ିଛି ତାଙ୍କର ଫିଡର ସବୁତକ। ଗୋଟାଏ ବଡ଼ ରୋହି ଲାଗିଯାଆନ୍ତା, ବଢ଼ିଆ ମଜା ଲାଗନ୍ତା ଆଜ୍ଞା। ମୁନା ଆମର ମାରିବ ଶାଳ, ମୁଁ ବି ମାରିବି ଶାଳ। ଏଠି ପାଣି ବା ଭଲ ପାଣି ଅଛି। ଇଏ ବି ରବର ସେଡ଼େଇ ଦେଇ ବଢ଼ିଆ କାମ ଦେବ। ଦଳ ନା ଆ ଭିତରେ ବି ଶାଳ ଖାଇବେ।
ପକେଇ ପାରିବୁ, ରବର ସେଠି ପକେଇ ପାରିବୁ।
ଶାଳ କିନ୍ତୁ ଖାଇବେ। ହଉ, ଦେଖିବା କ'ଣ ହଉଛି। ଭିଡ଼ିଓଟା ଶେଷ ଯାଏଁ କେମିତି ଲାଗୁଛି କମେଣ୍ଟ କରି କହିବେ।
କେହି ଆସିନାହାନ୍ତି।
ହଁ, ଜିଏସ୍ ଭାଇ ଆମର କେମିତି ଫିଡର ପକାଉଛନ୍ତି ଦେଖ ଆଜ୍ଞା। ବଢ଼ିଆ ଆଗରେ ଫିଡର ଲଗାଗଲା ଆଜ୍ଞା। ଭାଇଙ୍କ ଟ୍ରିକ୍ରେ ବି ବହୁତ ସାରା ଭାଇମାନେ ଶିଖିକି ମାଛ ମାରୁଛନ୍ତି। ଆଉ ତାଙ୍କ ଚରେଇ ଯଦି ଜାଣିବାର ଅଛି କ'ଣ କ'ଣ ଦାନା, ତାଙ୍କ ଚ୍ୟାନେଲକୁ ଗଲେ ଜାଣିପାରିବ, ଜିଏସ୍ ଫିସିଂ ଚ୍ୟାନେଲ୍। ଦେଖ କେମିତି ଆଜ୍ଞା ଫିଡର ଦିଆହେଲା ଆଜ୍ଞା, କାଷ୍ଟିଂ କରିବା।
ଖାଉଥିବ। ଏଇଟା ବାହାରି ପଡ଼ିବ। ବେଳେ ବେଳେ ଏମିତି ବାଜିଯାଏ, ନହେଲେ ଏଇଟା ବାହାରି ବି ଏମିତି ଏମିତି ଝୁଲୁଥିବ।
ଝୁଲିଆନ ସୋଲେ ପୁରା।
ଏମିତି ଝୁଲିଦବ।
ଏମିତି ରୋହିଟା ଏମିତି ଏମିତି କରନ୍ତି ନା, ଭିତରୁ ଭ୍ୟାକ୍ୟୁମ୍ କଲା ପରିକା।
ହଁ, ବଡ଼ ବଡ଼ ମାଛ ହେଲେ ପାଟିରେ ନେଇଯିବ, ଛୋଟ ମାଛ ହେଲେ ଯଦି ଏମିତି ଖାଉଥିବ, ମୁଁ ଏମିତି ବୁଲେଇ ଗଲା ଠାକ ନାଇଁ ବାଜିବ, ଯୋଉଠି ହେଲେ ଗୋଟେ ବାଜିବ ତାର ଆଉ।
ପଶିଲେ ରହିଲା। ଆଜ୍ଞା, କାଷ୍ଟିଂ କରିବେ ଦେଖ। ରୋହି ମାରିବା ପାଇଁ ଏଇଟା ହେଉଛି ଗୋଟେ ପ୍ରକାର ଟ୍ରିକ୍। ଦେଖ, ଓ ପୁରା ଲଙ୍ଗ କାଷ୍ଟ। ଦେଖାଯାଉ କ'ଣ ଆଜ୍ଞା ମିଳୁଛି ରେଜଲ୍ଟ। ଫିଡର ପଇଲା, ରୋହି ବଢ଼ିଆ ଖାଆନ୍ତି ସେଥିରେ, ଖାଲି ପଡ଼ିଆରେ ଅଛି। ଏବେ କିଛି ସମୟ ରୋହି ପାଇଁ ପଡ଼ିବ, ତାପରେ ଆଜ୍ଞା ଉଠିଯିବୁ ପୋଲ ଉପରେ ଠିଆ ହେଇକି ବଚା ମରା ହବ, ବାଳିଆ ମରା ହବ। ବଚା ମରା ବାଳିଆ ମରା ଭିଡ଼ିଓଟା ତ ଆପଣମାନେ ବହୁତ ଥର ଦେଖିଥିବେ। ଆଜି ବହୁତ ସାରା ବଚା ଆଉ ବାଳିଆ ମରା ହବ। ଏବେ ରୋହି ମରା ଚାଲିଛି। ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଏସବୁ ଟ୍ରିକ୍ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ। ଠିକ୍ ଅଛି। ସ୍ପ୍ରିଙ୍ଗ ଟାଇପ୍ର, ତା ଦେହରେ ଦାନା ପୁରା ଚିପା ହେଇକି ରଖାହବ, ତାପରେ ଦିଆହବ। ଏଇଟା କିନ୍ତୁ ଭଲ ସିଷ୍ଟମ୍, ତା ଦେହରେ କିଛି ଦାନା ଖସେନି। ଏଥିରେ ବେଶୀ ବି ମାନେ କାଦୁଆ କରିବାକୁ ପଡ଼ିବନି ଦାନାକୁ ନା, ଟିକେ ଶୁଖିଲା ଶୁଖିଲା ରହିଲେ ବି ଚଳିବ ନା, କାହିଁକିନା ସେ ସ୍ପ୍ରିଙ୍ଗରେ ଚିପି ହେଇଯିବ।
ଦେଖୁନ, ଭୁରଭୁର ଅଛି କିନ୍ତୁ ମିଠା ପାଗ ଧରି ପକଉଛି ଦେଖ।
ହଁ ବା।
ସେଇ ଟାଇପର କରାହବ।
ସ୍ପ୍ରିଙ୍ଗରେ ଚିପିଲା ବେଳକୁ ଚିପି ହେଇଯିବ।
ମାଛ ଗୋଟେ ଧରା ଖରାପ ହେଇଛି, ମାଛ ଧରୁନା।
ତ ସାଙ୍ଗମାନେ, ଗୋଟେ କୁଚୁରିଟେ ଚାଖେଣ୍ଡିଆ ଖଣ୍ଡେ ହବ, ଚାରି ଆଙ୍ଗୁଳି ଖଣ୍ଡେ ହବ, ବେଶୀ ବଡ଼ ହବନି। ମାଛରେ ଗୋଟେ ବାଡ଼େଇଛି। ପାଟି କରନି ରେ, ବଡ଼ ବାଳିଆଟେ ଏଠି ଆସି ବାଡ଼ଉଛି ବେଙ୍ଗକୁ। ହଁ, ବଡ଼ ମାଲଟା ନା? ନା, ପକା ପକା, ସେ ପକା, ସେ ପକା। ମାନେ ଏଠି ରୋହି ଫିସିଂ ହେଇଗଲା କମ୍ପ୍ଲିଟ୍, କିଛି ବି ରେଜଲ୍ଟ ମିଳିଲାନି। ଆଜ୍ଞା ଚାଲୁ ଆଜ୍ଞା, ପୋଲ ଉପରେ ଟିକେ କିଛି ସମୟ ଫିସିଂ ହେବ, ତାପରେ ପଳେଇବା ଘରକୁ। ଆଉ ଚାଲ ଦେଖିବା, ଆଜି ବଚା ଧରିବାର ଅଛି ଆଉ ବାଳିଆ ଧରିବାର ଅଛି ନା। ଭିଡ଼ିଓଟା ଏତେ ଯାକେ ଦେଖିଲେଣି, ଆଉ ଟିକେ କଷ୍ଟ କରିଦିଅ। ଆଗରୁ ତ ଦେଖିଥିବ ଷ୍ଟାର୍ଟିଂରୁ ଯାହା ସବୁ ଦେଇଥିବି ଇଣ୍ଟ୍ରୋ ଆଉ ଥମ୍ବନେଲ୍, ଉପରକୁ ଗଲେ ଦେଖିବେ ଖାଲି। ଆଉ ଚାଲ, ଏ ତ ଆମର ଥାର। ଆଉ ଚାଲ ଦେଖିବା। ଇଏ ତ ହଉଛି ଅସଲି ମଜା ଆଉ ନା ନାଇଁ ମାଛ ଧରିବାର ଆଉ। ଆଜ୍ଞା ଚାଲୁ ପୋଲ ଉପରକୁ। ଯାହା ପୋଲ ତଳେ ଯାହା ନାଟ କଲୁ, ଆଜ୍ଞା ପୋଲ ଉପରେ ଯାଇକି ନାଟ କରାହବ। କିନ୍ତୁ ପୋଲ ଉପରେ ଧରା ହବ ସିଓର, ବଚା ହେରିକା ଧରା ହବ। ଆଜି ଟିକେ ବଚା ନେଇକି ଯିବା, ଝୋଳ କରିବା ଘରେ ନା ନା। ବଚା ମାଛ ଦିଟା ଯିବ, ଝୋଳ ହବ ଆଜି ଘରେ। ଚାଲ, କେତେ ପଡ଼ିଛୁ ନା ଆମେ ନା ଘୁଷୁଡ଼ି ପଡ଼ିକି ଯାଇକି ହସୁଥାଉ ନୀଲ। ସନ୍ଧ୍ୟା ହେଇ ଆସିଲାଣି, ଆସିଗଲୁ ଆମେ ଟଙ୍କପାଣି ବ୍ରିଜ ଉପରକୁ। ଆଜ୍ଞା। ତଳେ ପକେଇକି ଆସିକି ଉପରେ ଆସି ପହଞ୍ଚିଗଲୁ। ଆଜ୍ଞା, ଆମ ଜିଏସ୍ ଭାଇ ସେଠି ତାଙ୍କର ଗୁନ୍ଥି ଆରମ୍ଭ କଲେ। ସାଇ ଆମର ବଢ଼ିଆ ଭାବରେ ଗୁନ୍ଥି ଦେଇଛି। ଦେଖା ସାଇ, ଦେଖ, ଏଇଟା ବାଳିଆ ନା ବଚା? ବଚା ମାରିବାକୁ ଆଜ୍ଞା ସେ କାଷ୍ଟିଂ କରିବ। ପକା ଆଜ୍ଞା, କାଷ୍ଟିଂ କରିବ ଦେଖ। ସେଠି ପହିଲା, ଆଉ ଗୋଟେ ଏଠି ବାଳିଆ ପାଇଁ ପଡିଛି। ଜିଏସ୍ ଭାଇ ଆଜ୍ଞା ଗୁନ୍ଥିବେ। ଆଉ ବଚ୍ଚା ଭଲ ଖାଉଛନ୍ତି ଆଜ୍ଞା। ଦେଖିବା, ବଚ୍ଚା ଯଦି ପଇଲା ମୁଁ ବି ମୋ ବଞ୍ଚି ଖୋଲି ପକେଇବି। ବଚ୍ଚା ମାଛ ଯଦି ଭଲ ପଇଲା ମୁଁ ବି ସମ୍ଭାଳି ପାରିବିନି, ମୁଁ ବି ପକେଇବି।
ଲାଗୁ ଗୋଟାଏ ବଚା। କଣଟା ଏଇଟା? ନେତ୍ରଟା। ସାଙ୍ଗମାନେ, ଗୋଟେ ବାଳିଆ ଲାଗିଯାଇଛି, ବଡ଼ ବାଳିଆଟେ। ପାଣି ଦେଖାଯିବନି, ସେ ତ ଉପରକୁ ଦେଖାଉଛି। ବଡ଼ଟା କିରେ? ବଡ଼ଟା କେମିତି ଉଠିବ ପୁଣି? ହଁ, 1.5 କିଲୋ ଖଣ୍ଡେ ହବ। ତ ସାଙ୍ଗମାନେ, ଦେଖିପାରୁଥିବେ, କୁକୁଡ଼ା ନାଡ଼ରେ ଏକା ଧରା ହେଇଗଲା ଗୋଟେ ବଡ଼ ଠେକ ବାଳିଆଟେ। ପଶିଗଲା କିରେ ଏଟା? ମୁନା, ଏଠି ଗୁରେଲ ଟିକେ ବଞ୍ଚିଟା ଦୌଡ଼ିକା ଛାଡ଼ିଦେ ତାକୁ। ହଁ, ତ ସାଙ୍ଗମାନେ, ଆଜ୍ଞା ବାଳିଆଟାକୁ ଆଜ୍ଞା ଜିଏସ୍ ଭାଇ ଉଠେଇବେ। ଉଠା ଗୁରା, ମାଛଟା ଲାଗିଯିବା। ଉଠା, ଉଠା, ଉଠା। ହଁ ଆଜ୍ଞା, ଧୀରେ ଧୀରେ ଜିଏସ୍ ଭାଇ ଉଠଉଛନ୍ତି ଉପରକୁ। ହଁ, ମାଛ କିଲେ ପରେ ହବ। ତ ସାଙ୍ଗମାନେ, ଦେଖିପାରୁଥିବେ, ମାଛ ଏକା ଗୋଟେ ଧରା ପଡ଼ିଯାଇଛି, କିଲେ ଖଣ୍ଡେ ହବ। କିଲେ ହେଇଯିବ ଏବେ ନା? ଏଇଠି। କିଲେ ପାଖାପାଖି ହବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଗୋଟେ ବାଳିଆ ଧରା ପଡ଼ିଗଲା। ହଉ, ଆରମ୍ଭ କର, ଖୋଲିଦିଅ ତାକୁ। ତ ସାଙ୍ଗମାନେ, ପୋଲ ଉପରେ ଆସିବାର ଆରମ୍ଭ ହେଇଗଲା ଫିସିଂ। ଗୋଟେ ବାଳିଆ ପଇଲା। ଦେଖିବା ଆଗକୁ ଆଗକୁ କ'ଣ ଫିସିଂ ଅଛି, ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ। ତ ସାଙ୍ଗମାନେ, ସାଇ ଆମର ବରା, ପିଆଜି, ଆଳୁଚପ ଆଣିଥିଲା। ଏଇଟା ଟିକେ ପାର୍ଟି ଚାଲିଛି ଆମର ବରା, ପିଆଜି, ଆଳୁଚପର। ଗୋଟେ ବାଳିଆ ଅନୁକୂଳ ହେଇଯାଇଛି। ଦେଖା ହବ ଆଉ କ'ଣ ପଡୁଛି। ଏଠି ଖାଇବା ବରା ହେରିକା। ଭାଇ ଖାଉଛନ୍ତି ବିସ୍କୁଟ। ଭାଇ ହିଁ ଧରିଛନ୍ତି କେବଳ ବାଳିଆଟା, ମୋ ହାତରେ କିଛି ପଡ଼ିବାକୁ ନାହିଁ। ସାଇ ଆମର ଭଲ ମାଛ ପୁଳାଇ ମାରିଛି, ବଚା ପଚା ହେରିକା। ସାଇ ଆମର ଧରିଥିଲା। ଏଇଟା କ'ଣଟା ରେ? ବଚାଟା, ବଚା ଛୁଆ ଜରେ ପୁଳାଇ ଖଣ୍ଡେ ଧରିଛି। ଆଉ ବାଳିଆ ଧରାଗଲା, ବଚା ବଚା ସବୁ ଧରା ହେଇଗଲା, କିନ୍ତୁ ଆଉ କ'ଣ ମାଛ ଲାଗୁନାହାନ୍ତି। ଏଇଠି ହେଇଗଲାଣି ଅଧଘଣ୍ଟା ଘଣ୍ଟା ହେଲାଣି, ଗୋଟେ ମାଛ ଲାଗିବାର ନାହିଁ। ମୁନା ସେଠି ଠିଆ ହେଇଛି, ଜିଏସ୍ ଭାଇ ଆଉ ସାଇ ଆମେ ଏଠି ଠିଆ ହେଇକି କଥାବାର୍ତ୍ତା ହଉଛୁ, ଦେଖୁଛୁ କେତେ ମାଛ ଧରୁଥିଲୁ, କେତେ କ'ଣ କରୁଥିଲୁ, ସବୁ ଚେକିଂ କରିକି ଦେଖୁଛୁ ନା। ତୁ କେଡ଼େ ବଡ଼ ଧରୁଛୁ ସବୁଠୁ ହାଇଏଷ୍ଟ? ନାଇଁ, ତୋ ଲାଇଫରେ ସବୁଠୁ ବଡ଼ ଶାଳ କେଡ଼େ ବଡ଼? ଆଉ ଭାଇଙ୍କର ହାଇଏଷ୍ଟ 7 କିଲୋ। ଆଁ, 7 କିଲୋ 100 ହାଇଏଷ୍ଟଟା। ମୋର ହାଇଏଷ୍ଟ ପ୍ରୁଫ୍ ସହକାରେ ଅଛି 8 କିଲୋ, ଆଉ ଗୋଟେ ଧରିଛି 11 କିଲୋ ସ୍ପୋନରେ।
11 କିଲୋ?
ହଁ।
ପ୍ରାଇସ୍ ମିଳିଲା?
ସେଇଟା ଫାଷ୍ଟ ଧରିଛି, ମାନେ ହେଇଗଲାଣି 18 ମସିହାରେ। ଏଇ ଯୋଉ କହୁଛନ୍ତି 17 10 କିଲୋ ଧରିଲେ ସେ ପ୍ରାଇସ୍ ଦେବେ, ମିଛ କଥା। ଦେବେ, କିନ୍ତୁ ବାଳିଆ ହାଇଏଷ୍ଟ 8 କିଲୋ ମୁଁ ଧରିଛି। ତୁ ହାଇଏଷ୍ଟ ବାଳିଆ କେତେ ବଡ଼ ଧରୁଛୁ?
10 କିଲୋ।
ହଁ, ହାଇଏଷ୍ଟ 10 କିଲୋ। ଏବେ ଧରୁଛୁ ନଗଦ 9 କିଲୋ। କେତେ ହେଲା? ହଁ, ହାଇଏଷ୍ଟ ତମର 18 କିଲୋ କୃଷ୍ଣ, 12 କିଲୋ 800। ଯିଏ ହାଇଏଷ୍ଟ 12 କିଲୋ 800, 13 କିଲୋ ହାଇଏଷ୍ଟ ନା? ମୋର 8 କିଲୋ, ସାଇଡ୍ ହେଉଛି 10 କିଲୋ। ମୁନାର ହାଇଏଷ୍ଟ କେତେ? ମୁନା, ତୋର ହାଇଏଷ୍ଟ ବାଳିଆ ଧରିବା କେତେ? 5 କିଲୋ। 5 କିଲୋ ନୁହଁ, 3 କିଲୋ। ଶାଳ 5.5 କିଲୋ ଏବେ ଏଇ ସିଜନରେ ଧରିଛି।
ଲଗେଇଲି 5.5 କିଲୋ, କେହି ଧରିନଥିଲେ।
ମୋର ହାଇଏଷ୍ଟ କେତେଟା ଧରିଛି? ମୋର 6 କିଲୋ ବୋଧେ 7-8 ପିସ୍ ନା? ମୁଁ 6 କିଲୋ 7-8 ପିସ୍ ମାରିଛି, 8 କିଲୋ 2 ପିସ୍ ମାରିଛି, ଆଉ 4.5 କିଲୋ 5 କିଲୋ ବୋଧେ 20-25 ପିସ୍ ମାରିଛି।
ଯୋଉ 11 କିଲୋ ଶାଳ କେତେ?
ସ୍ପୋନରେ।
ମୁଣ୍ଡଟା ଏତିକି।
ଆଉ ସେ ମାଛ ବଡ଼ ହେବେନି, ଅଳ୍ପ।
ଛୋଟ।
କିନ୍ତୁ ମୋଟା, ଏତିକି ମୋଟା। ତ ମାନେ କିଏ କିଏ ଲାଇଫରେ ବଡ଼ ବଡ଼ ଭେଟି ଧରିଛ ଆଉ ବଡ଼ ବଡ଼ ଶାଳ ଧରିଛ, ହାଏଷ୍ଟ ବଡ଼ ଯୋଉ ମାଛ ହଉ ଧରିଛ, କମେଣ୍ଟ କରି କହିବ। ଆମେ ତ ଏଇଠି ସବୁ ମଜା କରୁଛୁ, ଦେଖିବା କ'ଣ ଅଛି। ଆଉ କିଛି ସମୟ ଅପେକ୍ଷା କର, ତାପରେ ଯିବା ଭାରି। ଆଉ ମାନେ ଏ ମାଛଟା କି ମାଛ କମେଣ୍ଟ କରି କହିବ। ଦେଖିପାରୁଥିବେ, ଏହା ସବୁ ଅଟାରେ ଧରିଛି ସାଇ। ହଁ, ସାଙ୍ଗମାନେ, ସାଇ ଆମର ଏତକ ମାଛ ଧରିଥିଲା।
ମତେ ଦେଇଦେଲା, କହିଲା ନାଇଁ ତମେ ନେଇଯାଅ। ମୁଁ କହୁଥିଲି ଦିଟା ତିନିଟା ଦେ ହେଇଯିବ, କିନ୍ତୁ ସେ ସବୁ ତକ ଦେଇଦେଲା। ଏ ଦେଖ ମାଛ ତତେ କିଲେ ପାଖାପାଖି ଏବେ ପୁରା ସବୁ ତ ମାଛ ଦେଇଦେଲା। ଏଇଠି ଆମ ସାଇ ବଢିଆ ପିଲାଟା ଆମର। ଏ ହଉ ଭାଇ, ଚାଲୁ ଆମେ ଆଉ ଦିନକୁ ଆସିବୁ। ଆଜି ଭାଇଙ୍କର ମୋବାଇଲ ସୁଇଚ୍ ହବ, ମାଛ ବି ହେଇଗଲା, ଭିଡ଼ିଓ ବି ହେଇଗଲା। ଆଜ୍ଞା ଚାଲିଛୁ। ସାଇ ଆମର ଦେଇଛି ମାଛ ତକ। ଆଉ ଦିନକୁ ଆସିଲେ ମଜାମସ୍ତି ହବ, ରୋଷେଇ ବାସ ଟିକେ କରିବା ତଳେ ହେଲା। ଏ ସାଇ, ଆରଥରକ ଆସିଲେ ତଳେ ରୋଷେଇ କରିବା। ହଁ, ଆଣିବା କଣ ଗୋଟେ କରିବା ନା, ମାଛ କଷି ଖାଇବା ନା। ହଉ, ଆଜିର ଭିଡ଼ିଓଟା କେମିତି କଣ ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ହଁ, କହିଦେ ଭାଇ, ସମସ୍ତେ କହିଦେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଚାଲୁ, ଟାଟା। କମେଣ୍ଟ କରି କହିବ କେମିତି ଲାଗିଲା। ନାଇଁ ଲାଗିବ, ଆମେ ଏଇଠି ଏତିକି ଯାଇ। ଏ ସାଇ, ତୁ ମାଛ ଯେତେବେଳେ ଘରୁ ନେଇନଥାନ୍ତୁ? ହଁ, ହଉ, ମନ ଦୁଃଖ ନାହିଁ ତ? ଆଉ ସାଇ ଆମକୁ ଆଜି ଗିଫ୍ଟ ଦେଇଛି।
ଖୁସି ଲାଗୁଛି।
ସାଇ କି ଖୁସି ଲାଗୁଛି। ସାଇ ଆମକୁ ଗିଫ୍ଟ ଦେଇଛି, ତା ପାଇଁ ଗୋଟେ ବଢିଆ ଗିଫ୍ଟ ଆଉଥରକୁ ଆସିଲେ ମିଳିବ ତାକୁ। ଆଉ ଯାଉଛୁ ହେଲା।
ଦେଖିବା କଣ ଗିଫ୍ଟ ମିଳୁଛି।
ହଉ ଚାଲ।
ସାଇ, ତତେ 6 ମାସ ଟାଇମ୍ ଦେଲି, 6 ମାସ ଭିତରେ ମୁଁ ଚେହେରା ବାହାର କରି ଦେଖେଇବି।